ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ସମସ୍ତ ପ୍ରକାର ଦୁଃଖ ଆପଣଙ୍କର ହରଣ କରନ୍ତୁ, ଆପଣଙ୍କୁ ସମସ୍ତ ପ୍ରକାର କାର୍ଯ୍ୟରେ ସହାୟତା ମଧ୍ୟ କରନ୍ତୁ। ତା ସହିତ ଆଜିର ଦିନରେ ଆପଣମାନେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କ ଉପରେ କୃପା ଦୃଷ୍ଟି ସବୁବେଳ ପାଇଁ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଭାଦ୍ରବ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ରାତ୍ର 2ଟା 7 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ସପ୍ତମୀ ତିଥି ଆଜି ଭୋଗ। କିନ୍ତୁ ଯଦି ଆମେ ଆଜି ଦେଖୁଛେ, ଆଜି ଶ୍ରୀମନ୍ଦିରରେ ଗର୍ଭୋଦକ ବନ୍ଦାପନା ରହିଛି ଏବଂ ଚମ୍ପା ଷଷ୍ଠୀ ବା ହଳ ଷଷ୍ଠୀ, ଚନ୍ଦ୍ର ଷଷ୍ଠୀର ବ୍ରତ ଆଜି ରହିଛି। କାହିଁକି କ'ଣ ଆଜ୍ଞା ଗର୍ଭୋଦକର ବନ୍ଦାପନା? ନା, ରାତି ପହିଲେ ଆଜ୍ଞା ଜନ୍ମାଷ୍ଟମୀ, ମାତୃଗର୍ଭରେ ଭଗବାନ ଯେଉଁ କୃଷ୍ଣ ରହିଥିଲେ, ସ୍ୱର୍ଗର ଦେବତାମାନେ ଆସି ତାଙ୍କୁ ସବୁ ବନ୍ଦାପନା କରିଥିଲେ। ସେଇ ନୀତି ଆଜି ଗୋଟେ ମନ୍ଦିର ଭିତରେ ଆଜି ରହିବ। ତେଣୁ ଆଜିର ତାରିଖ ରହିଛି 14/8/2025 ମସିହା, ଆଜି ଗୁରୁବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 27 ମିନିଟ୍ 42 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 14 ମିନିଟ୍ 15 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ରାତ୍ର 9ଟା 44ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ରେବତୀ ନକ୍ଷତ୍ର, ଦିନ 9ଟା 6 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଅଶ୍ବିନୀ ନକ୍ଷତ୍ର ଆଜି ଭୋଗ ରହିବେ। କିନ୍ତୁ ଆଜି ଚନ୍ଦ୍ର ମୀନ ରାଶିରେ ଦିନ 9ଟା 6 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ମେଷ ରାଶିରେ ଆଜି ଗମନ କରିବେ। ତେଣୁ ଆଜିର ଘାତବାର ଗୁରୁବାର ରହିଥିବା ହେତୁ ଆଜି ତୁଳା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟେ ଘାତବାର ରହିଛି ଏବଂ ଧନୁରାଶି ପୁରୁଷ, ତୁଳା ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ପୁଷ୍କର ଦୋଷ, ଅର୍ଥାତ୍ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ଆପଣ ଦେଖିବେ ଆଜି ରାତ୍ର 2ଟା 7 ମିନିଟ୍ ପରେ ଯିଏ ମୃତ୍ୟୁବରଣ କରିବେ, ଅର୍ଥାତ୍ ଆପଣ ସୂର୍ଯ୍ୟ ଉଦୟରୁ ରାତ୍ର 7ଟା ମାନେ 2ଟା 7 ମିନିଟ୍ ଭିତରେ ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ପୁଷ୍କର ଦୋଷ ଲାଗିବ ନାହିଁ। କାରଣ ସେତେବେଳକୁ ଷଷ୍ଠୀ ତିଥି ରହୁଛି। କାରଣ ରାତ୍ର 2ଟା 7 ମିନିଟ୍ ପରେ ସପ୍ତମୀ ତିଥି ଆସିବାରୁ ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଆମେ ଆଜି ଶ୍ରାଦ୍ଧ କରିବା, ଷଷ୍ଠୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ପିତା ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜି ରହିଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଜଉଡ଼ ଭୋଗ ଆଜି ଲାଗି କରାଯିବ ଏବଂ ଗର୍ଭୋଦକ ବନ୍ଦାପନା ମଧ୍ୟ କରାଯିବ। ଆଜିର ରାହୁକାଳ ମଧ୍ୟାହ୍ନ 1ଟା 16 26ରୁ 3ଟା 2 ମିନିଟ୍। ଆଜିର କାଳବେଳା 3ଟା 2ରୁ 6ଟା 13 ମିନିଟ୍ ପର୍ଯ୍ୟନ୍ତ। ଆଜିର ଶୁଭ ସମୟ ବା ଅମୃତ ବେଳା ସୂର୍ଯ୍ୟ ଉଦୟରୁ 8ଟା 1 ମିନିଟ୍ ଭିତରେ ଏବଂ 10ଟା 34ରୁ 1ଟା 7 ମାନେ 7 ମିନିଟ୍ ଭିତରେ ଏବଂ ରାତ୍ର 9ଟା 13ରୁ 9ଟା 58 ମିନିଟ୍ ଭିତରେ ଆଜି ଗୋଟେ ଅମୃତ ବେଳା ଭୋଗ ହେବା ପାଇଁ ରହିଲା। ତେଣୁ ଯଦି ଆଜି ଦେଖୁଛେ ମାହେନ୍ଦ୍ର ବେଳା ରାତ୍ର 7ଟା 43ରୁ 9ଟା 13 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଛି। ତେଣୁ ଯେହେତୁ ଆଜିର ଦିନରେ ସବୁଯାକ ଆମେ ଏଇ ଯେଉଁ ବିଭିନ୍ନ ପ୍ରକାର ଅନୁଷ୍ଠାନ ଗୁଡ଼ାକ କରିବା କିମ୍ବା କୌଣସି ପ୍ରକାର ବାହାରକୁ ଯାତ୍ରା କରିବା, ତାହେଲେ ଆପଣ ଦେଖିବେ କିଛି ନା କିଛି କାମରେ ଯେଉଁ ପ୍ରକାର ଆମକୁ ହନ୍ତସନ୍ତ ଟିକେ ହେବାକୁ ପଡ଼ୁଥିଲା, ଯଦି ଶୁଭ ସମୟ ଭିତରେ ଯାତ୍ରା କରିବେ ବା କାମ କରିବେ, ସେ କାମରେ ଆପଣଙ୍କୁ ସନ୍ତୁଷ୍ଟତା ଆଜି ଆସିବ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି ଟିକେ ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା।
ପ୍ରଥମତଃ ମେଷ ରାଶିରେ ଆଜି ଆଜ୍ଞା ଦେଖନ୍ତୁ, ଯେକୌଣସି ଆପଣ ଆଜି କାମ କରିବେ, ସେ କାମରେ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ଗୋଟେ ଅଶୁଭ ସମାଚାର ଶୁଣିବାର ଗୋଟେ ଯୋଗ ଆଜି ରହୁଛି। ଶାରୀରିକ ସୁସ୍ଥ ଅନୁଭବ କରିବେ, କିନ୍ତୁ ଆଜି ଦେଖିବେ ମାନସିକ ସ୍ତରରେ ଗୋଟେ ହଲଚଲ ପରିସ୍ଥିତି ଆଜି ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି ବା ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ସେ କାମରେ ମଧ୍ୟ ଆଜି କେତେକାଂଶରେ ସଫଳତା ମିଳିବା ଯେଉଁ ଆପଣ ଆଶା କରିଥିଲେ, ତାହା ଆଜି ଗୋଟେ କଷ୍ଟଦାୟକ ରହିବ। କୋର୍ଟ କଚେରୀ ମାମଲାରେ ବି ଆଜି ପଡ଼ିପାରନ୍ତି। ଭାତୃଭଗ୍ନୀଙ୍କର ଆଜି ବିବାଦ ଆଜି ଗୋଟେ ଦେଖା ଦେଇପାରେ। ଶତ୍ରୁମାନେ ଆଜ୍ଞା ଆଜି ମୁଣ୍ଡ ଟିକେ ଠିଆ ହେଇପାରନ୍ତି, ତେଣୁ ସତର୍କ ଆଜି ଟିକେ ରହିବେ। ତା ସହିତ କିଛି ଦ୍ରବ୍ୟ ଯେଉଁ କିଣାକିଣି କରିବା ପାଇଁ ଆଜି ଆଶା କରିଥିଲେ, ଜିନିଷଟା ମୁଁ ଆଜି କିଣାକିଣି କରିବି, ସେ ଜିନିଷରେ ବି ଆଜି ଆପଣଙ୍କୁ ଏତେକାଂଶରେ ଲାଭ ଆସିବ ନାହିଁ। ତା ସହିତ ଆପଣଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ କିଛି ଦ୍ରବ୍ୟ ମଧ୍ୟ ଆଜି ନଷ୍ଟ ହେଇପାରେ ବା ଆଜି ହଇରାଣ ଆଜି ହରକତ ବି ହେଇପାରନ୍ତି, ତେଣୁ ସତର୍କ ବି ଟିକେ ରହିବେ। ତଥାପି ଆଜି ଦେଖନ୍ତୁ, ଚନ୍ଦ୍ରମାନଙ୍କର ସିନା ଫଳ ରହିବନି, କିନ୍ତୁ ନକ୍ଷତ୍ରମାନଙ୍କର ଫଳ ଅନୁସାରେ ଆପଣ ଯେଉଁ ବିଜନେସ୍ କରୁଛନ୍ତି ବା ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ କେତେକାଂଶରେ ଆଜି ଗୋଟେ ଉନ୍ନତିଦାୟକ ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ବହୁତ ଦିନର ଆଶା ଆଜି କେତେକାଂଶରେ ବି ଆଜି ପରିପୂର୍ଣ୍ଣ ରହିବ। ଗୁପ୍ତ ଜିନିଷ ମଧ୍ୟ ଆଜି ଆପଣଙ୍କୁ କିଛି ମିଳିବାର ବି ଆଜି ସମ୍ଭାବନା ରହୁଛି। ପତି ପତ୍ନୀଙ୍କ ସହିତ ସମ୍ପର୍କ ବି ଆଜି ନିବିଡ଼ତା ଆସିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ହେତୁକୁ ଆଜି ଗୋଟେ ଚିନ୍ତା ମଧ୍ୟ ମନ ଭିତରେ ଆଜି ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାର ଅଧ୍ୟୟନ ତାଙ୍କ ପାଇଁ ଆଜି ଗୋଟେ ମାନେ କଷ୍ଟଦାୟକ ଆଜି ଟିକେ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସେମାନେ ଆଜି ଅନୁଭବ କରିବେ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ଭଗବାନ ଗଣେଶଙ୍କର ଯଦି ଆମେ ଯେ ଆରାଧନା କରିବା, ଆପଣ ଦେଖିବେ ପ୍ରଭୁ ଗଣେଶଙ୍କର କୃପାରୁ ଆପଣମାନଙ୍କର ଯେଉଁ ମନଟା ଟିକେ ହଲଚଲ ପରିସ୍ଥିତି ରହୁଥିଲା ବା ବିଶେଷ ଭାବରେ ବୁଦ୍ଧିର ଯେଉଁ ପ୍ରକାର ଆପଣ ବୁଦ୍ଧି ଆସିବା କଥା, ମନ ଭିତରେ ଯେଉଁ ବୁଦ୍ଧିର ଟିକେ କମ୍ ଟିକେ ରହୁଥିଲା, ପ୍ରଭୁ ଗଣେଶଙ୍କର କୃପାରୁ ଆଜି ବୁଦ୍ଧିରେ ଆଜି ଆପଣଙ୍କର ଅତ୍ୟଧିକ ପରିବର୍ତ୍ତନ ଆଜି ରହିବ। ପରବର୍ତ୍ତୀ ରାଶି ବୃଷ ରାଶିରେ ବହୁତ ଦିନର ଗୋଟେ ଆଶା କରିଥିଲେ, ଆଜ୍ଞା କ'ଣ କରିବି, ଖର୍ଚ୍ଚ ହେଇ ହେଇ ଚାଲିଛି, ଧନ କିଛି ଆସୁନି। ଆଜି ଦେଖିବା ଯେ ଗୋଟେ ଧନ ଲାଭର ଗୋଟେ ଯୋଗ ରହୁଛି। ଶାରୀରିକ ସୁସ୍ଥ ଅନୁଭବ କରିବେ ବା କୌଣସି ନା କୌଣସି କାମକୁ ନେଇ ଯେଉଁ ଅତ୍ୟଧିକ ଟିକେ ମନଟା ଟିକେ ଅଶାନ୍ତି ରହୁଥିଲା, ତାହା ଆଜି କେତେକାଂଶରେ ଶାନ୍ତି ମିଳିବ। ବା ପରିବାର ଭିତରେ ଗୋଟେ ଶ୍ରଦ୍ଧା ଟିକେ ମିଳିବା ଟିକେ କଷ୍ଟଦାୟକ ରହୁଥିଲା, କେତେକାଂଶରେ ତାହା ଶ୍ରଦ୍ଧା ମିଳିବ। କୌଣସି ପ୍ରକାର ପୂଜାପୂଜିର ମଧ୍ୟ ଆଜି ଆପଣଙ୍କ ଆୟୋଜନ ମଧ୍ୟ କରିବା ପାଇଁ ପଡ଼ିପାରେ। ଧନ ଟିକେ ଖର୍ଚ୍ଚ ରହିବ, ତଥାପି ଆଜ୍ଞା ଆଦାୟ ତ ଭଲ ରହିଛି। ଆହୁରି ବି ଯଦି ଦେଖିବା, କିଛି ଦ୍ରବ୍ୟ ଆଜି କିଣାକିଣି ମଧ୍ୟ ଆପଣ କରିପାରନ୍ତି। ଯଦି ଆପଣ ଆଜ୍ଞା ସକ୍ଷ ଅଛନ୍ତି, ଘର, ଜାଗା, ଗାଡ଼ି ଯଦି ଆପଣ ସକ୍ଷ ଅଛନ୍ତି କିଣାକିଣି କରିବା ପାଇଁ, ଆଜି କିଣାକିଣି ବି କରନ୍ତୁ। ଭଲ ଲାଭଦାୟକ ଆଜି ଆପଣଙ୍କ ପାଇଁ ବି ରହିବ। ଶତ୍ରୁମାନେ ଆଜି କେତେକାଂଶରେ ପରାଜିତ ରହିବେ, କିନ୍ତୁ କର୍ମକ୍ଷେତ୍ର ଉପରେ ଆପଣ ଦେଖିବେ, କର୍ମ ଉପରେ ଆଜି ଅତ୍ୟନ୍ତ ଗୋଟେ ଝିଞ୍ଝଟ ଟିକେ ଲାଗିକିରି ରହିବ। ମାନେ ଭୋଜନ ରହିଥିବ ଆଜ୍ଞା, ଆଜି ଖାଇବାରେ ବି ଟିକେ ଆଜି ବିଳମ୍ବିତ ରହିବ। ନିନ୍ଦୁକମାନେ ନିନ୍ଦା କରିବେ, କିନ୍ତୁ ଆପଣ ଦେଖିବେ ଆଜି ଏ ପ୍ରକାର ଆଜି ଗୋଟେ ନିଷ୍ପତ୍ତି ଆପଣ ନେବେ, ଯାହାକୁ ନେଇ ଲୋକଲୋଚନ ମଧ୍ୟ ଆଜି ପ୍ରଶଂସା ଆପଣଙ୍କୁ ଆଜି ମିଳିବ। ତା ସହିତ କିଛି କାର୍ଯ୍ୟ ପାଇଁ ମଧ୍ୟ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟଟି ମଧ୍ୟ ଆଜି ଉତ୍ତମ ମଧ୍ୟ ଆଜି ରହିଛି। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଗୋଟେ ମଧ୍ୟମ ଧରଣର ଫଳ ଭୋଗ ରହିବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ଆଜି କେତେକାଂଶରେ ମନଟା ଆଜି ଖୁସି ମଧ୍ୟ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ମହିଳାମାନଙ୍କର କ୍ଷେତ୍ରରେ ସେମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟର ନେତୃତ୍ୱ ନେଇ ସେ କାମରେ ମଧ୍ୟ ତାଙ୍କୁ ଆଜି ବିଜୟୀ ସେମାନେ ଆଜି ଅନୁଭବ କରିବେ। ତେଣୁ ସବୁଯାକ କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ମନଟା ଯେଉଁ ଅସ୍ଥିରତା ଟିକେ ରହୁଥିଲା, ଆଜି କେତେକାଂଶରେ ଆପଣଙ୍କର ସ୍ଥିରତା ଆଜି ଆସିବ। ପରବର୍ତ୍ତୀ ରାଶି ମିଥୁନ ରାଶି। କିଛି ନା କିଛି ଆଜି ଗୋଟେ କାମ ଆପଣଙ୍କୁ କରିବା ପାଇଁ ପଡ଼ିବ, ସେ କାମରେ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ବହୁତ ଦିନର ଗୋଟେ କାମ ବା ପାଇବା ପାଇଁ ଯେଉଁ ଗୋଟେ ଆଶା କରିଥିଲେ, ଆଜି ସେ ଆଶାଟା ମଧ୍ୟ ଆଜି ପୂର୍ଣ୍ଣତା ଫଳପ୍ରାପ୍ତି ଘଟିବ। ଅର୍ଥାତ୍ ଦେଖିବା ପାଇଁ ଗୋଟେ ସୁଖ ସମ୍ପଦ ଲାଭ ଆଜି ଗୋଟେ ରହିଛି। କୌଣସି ନା କୌଣସି କଥାକୁ ନେଇ ଯେଉଁ କଥା କଟାକଟି ଟିକେ ରହୁଥିଲା ବା ପରିବାର ଭିତରେ ଗୋଟେ ଅଶାନ୍ତି ଗୋଟେ ରହୁଥିଲା, ତାହା ଆଜି କେତେକାଂଶରେ ସମାଧାନ ରହିବ।
ଗୃହକୁ ଶୁଭ କାର୍ଯ୍ୟ ପାଇଁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟର ଦକ୍ଷତା ଦେଖି ଉଚ୍ଚପଦସ୍ଥ ଅଧିକାରୀଙ୍କର ଆଜି ଶ୍ରଦ୍ଧା ଭାଜନ ବି ଆଜି ରହିବେ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ମଧ୍ୟ ଗୋଟେ ସୁନ୍ଦର ଯୋଗ ବି ଆଜି ରହୁଛି। ତେଣୁ ପ୍ରଭୁ କରନ୍ତୁ ଆଜି ସବୁଯାକ ମନବାଞ୍ଛା ଆପଣଙ୍କର ପୂର୍ଣ୍ଣ ହଉ। ମାତ୍ର ଦେଖିବେ, ନିଜର ଲୋକମାନଙ୍କ ପାଖରୁ ଆଜି କିଛି କଷ୍ଟ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। ଆଶା କରିନଥିବା କାମ ହେଇଯିବ, କିନ୍ତୁ ଆଶା କରିଥିବା କାମରେ ଆଜି ମଧ୍ୟ ବିଳମ୍ବିତ ଆଜି ରହିବ। ବାହାରକୁ ଯାତ୍ରା କରୁଛନ୍ତି, ଲାଭଦାୟକ ଫଳ ରହିବ, କିନ୍ତୁ ଯାତ୍ରାରେ ଆଜି ବିଳମ୍ବିତ ଟିକେ ଦେଖାଦେବ। ଆଉ କଥା ଦେଇକିରି କଥା ରକ୍ଷା କରି ନ ପାରିବାରୁ ଲୋକଙ୍କ ପାଖରୁ ମଧ୍ୟ ଆଜି କିଛି ଅପନିନ୍ଦା ଶୁଣିବାର ଗୋଟେ ଯୋଗ ବି ରହୁଛି। ଶାରୀରିକ ଅସୁସ୍ଥତା ଦେଖାଦେବ, ତେଣୁ ଆପଣମାନେ ଶରୀର ପ୍ରତି ଯତ୍ନବାନ ବି ହୁଅନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ଲାଭର ଯୋଗ ଟିକେ ରହିବ, ଖର୍ଚ୍ଚ ମଧ୍ୟ ଆଜ୍ଞା ଆଜି ସେମିତି ରହିବ। କୌଣସି ପ୍ରକାର ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ ଏବଂ ହଜି ଯାଇଥିବା ଦ୍ରବ୍ୟ ଆଜି ମଧ୍ୟ ଫେରସ୍ତ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଭଲ ରହିଛି ସମୟ। ତଥାପି ଆଜି ଦେଖିବେ, କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ମଧ୍ୟ କେତେକାଂଶରେ ଗୋଟେ ସୁଖଦାୟକ ଫଳ ଆଜି ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ପରିବାର ଭିତରେ ଶାନ୍ତି ମିଳିବ। ତଥାପି ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ ଦ୍ୱନ୍ଦ୍ୱର ଭାବ ଆଜି ଟିକେ ଦେଖାଦେବ। ମହିଳାମାନେ ମାନସିକ ସ୍ତରରେ ଟିକେ କଷ୍ଟ ଆଜି ଟିକେ ଭୋଗିବାର ଯୋଗ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ, ଟିକେ କଷ୍ଟ ଟିକେ ଆଜ୍ଞା ରହିବ। ଆପଣମାନେ ପରିଶ୍ରମ ଜାରି ରଖନ୍ତୁ। ବିଦ୍ୟା ଅଧ୍ୟୟନରେ ଆପଣଙ୍କୁ ଆଜି କେତେକାଂଶରେ ବି ଆଜି ଖୁସି ମିଳିବ। ତେଣୁ ସବୁଯାକ ଖୁସିକୁ ପାଇବା ପାଇଁ ଆଜି ଆପଣମାନେ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ, ନଚେତ୍ କୌଣସି ମାନେ ଛୋଟ ବ୍ୟକ୍ତିମାନଙ୍କୁ ଆଜି ଆପଣ କିଛି ଦ୍ରବ୍ୟ ଆଜି ତାଙ୍କୁ ଦାନ ଦିଅନ୍ତୁ। ଯାହା ଆପଣ ସକ୍ଷମ ଅଛନ୍ତି ତାକୁ ଦାନ ଦିଅନ୍ତୁ। ଆପଣ ଦେଖିବେ, ଦାନର ଫଳସ୍ୱରୂପ ଆଜି ଆପଣଙ୍କର ବିଭିନ୍ନ ପ୍ରକାର କାମରେ ସଫଳତା ମିଳିବ। ପରବର୍ତ୍ତୀ ରାଶି କର୍କଟ ରାଶିରେ ଆଜି ଦେଖିବେ, ଯେଉଁ କାମକୁ ନେଇ ଆପଣ ଟିକେ ଚିନ୍ତା ଟିକେ କରିଥିଲେ, ସେ କାମରେ ଆପଣଙ୍କୁ ଆଜି ଖୁସି ମିଳିବ ବା ନୂତନ କର୍ମ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ଦେଖି ଲୋକମାନେ ମଧ୍ୟ ଆଜି ପ୍ରଶଂସା କରିବେ। ଶାରୀରିକ ସୁସ୍ଥ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ। ମାତ୍ର ପାରିବାରିକ ସ୍ତରରେ ଟିକେ ଆଜି ସହଯୋଗ ମିଳିବା କଷ୍ଟଦାୟକ ଦେଖାଦେବ। ଗୃହକୁ ଆଜି କିଛି ଶୁଭ କାମ ପାଇଁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି ବା ଭାତୃଭଗ୍ନୀଙ୍କର ସ୍ନେହ ମିଳିବ ଏବଂ ନିଜର ଲୋକମାନଙ୍କ ସହିତ ଯେଉଁ ପ୍ରକାର ଗୋଟେ ବାକବିତଣ୍ଡା ରହୁଥିଲା, ଆଜି କେତେକାଂଶରେ ତାହା ସମାଧାନ ଆଜି ରହିବ। ଦୂରସ୍ଥାନକୁ ବି ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ବହୁତ ଦିନର ଆଶା ଆଜି କେତେକାଂଶରେ ବି ପରିପୂର୍ଣ୍ଣ ରହିବ। ଆଉ କର୍ମକ୍ଷେତ୍ର ଉପରେ ଆପଣଙ୍କର ଚାଲାକି ପଣି ଆଜି ଟିକେ ଧରା ପଡ଼ିଯାଇପାରେ, ତେଣୁ ସତର୍କ ଆଜି ଟିକେ ରହିବେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଜି ଗୋଟେ ବାକବିତଣ୍ଡା ବି ରହିବ। ତଥାପି ଆଜି ସମସ୍ୟାକୁ ଆପଣମାନେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। କ୍ରୋଧକୁ ଆଜି ତ୍ୟାଗ କରି ଆପଣ ଆପଣଙ୍କର କର୍ମ ଉପରେ ଅତ୍ୟଧିକ ଫୋକସ୍ କରି ଚାଲନ୍ତୁ, ବଢ଼ିଆ ଲାଭ ବି ମିଳିବ। ଆଉ ଆର୍ଥିକ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ କିଣାକିଣି କରୁଛନ୍ତି, ତା ଦେହରେ ମଧ୍ୟ ଲାଭ ପ୍ରାପ୍ତି ଘଟିବ। ନୂଆ ନୂଆ ଜିନିଷ ଆବିଷ୍କାର କରିବାର ଆଜି ଆପଣ ସକ୍ଷମ ମଧ୍ୟ ରହିବେ କି ମାତ୍ର ପାରିବାରିକ ଜଞ୍ଜାଳ ଆଜି ଟିକେ ବୃଦ୍ଧି ଘଟିବ। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଖୁସି ମଧ୍ୟ ଆପଣଙ୍କର ଅତ୍ୟଧିକ ଆଜି ରହିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ମାନେ ଖୁସି ବି ରହିବେ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓಂ ନମ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ନଚେତ୍ କୌଣସି ଶିବ ମନ୍ଦିରରେ ଆପଣ ଆଜି କିଛି ଡାଲି ଜାତୀୟ ଦ୍ରବ୍ୟ ଆଜି ଶିବଙ୍କ ମସ୍ତକରେ ଅର୍ପଣ କରନ୍ତୁ। ଆପଣ ଦେଖିବେ, କିଛି ସମସ୍ୟା ଯେଉଁ ରହୁଛି ତାହା ଆଜି ଅନାୟାସରେ ସମାଧାନ ଆଜି ରହିବ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶିରେ ଆପଣମାନେ ଯଦି ବାହାରକୁ ଆଜ୍ଞା ଯାଉଛନ୍ତି, ଆଜି ଟିକେ ଦେଖି ଚାହିଁକି ଯାତ୍ରା କରିବେ, ନହେଲେ ଗୋଟେ ଦୁର୍ଘଟଣାର ଭୟ ରହୁଛି। ଗୃହକୁ ଆଜି କିଛି କାମ ପାଇଁ ଆଜି ଅତିଥିମାନେ ମଧ୍ୟ ଆଜି ଆସିବେ ବା କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଯେଉଁ ମନ ଭିତରେ ଗୋଟେ ଅତ୍ୟଧିକ ଆଗ୍ରହ ରହିଥିଲା, ସେ ଆଗ୍ରହଟା ଆଜି ଏତେକାଂଶରେ ଆପଣଙ୍କୁ ଫଳ ଆସିବ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ଗୋଟେ ଘାଟାର ଯୋଗ, ଅତ୍ୟଧିକ ଖର୍ଚ୍ଚାନ୍ତ ମଧ୍ୟ ଆଜି ଆପଣ ହେବାକୁ ପଡ଼ିପାରେ। ପୁରାତନ ରୋଗ ଆଜି ଆପଣଙ୍କୁ ମଧ୍ୟ ଦେଖା ଦେଇପାରେ ଏବଂ କିଛି କାର୍ଯ୍ୟ ଆଜି ପ୍ରକାର ଆପଣଙ୍କର ମୁଣ୍ଡ ଉପରେ ରହିବ। ଅନିଚ୍ଛା ସତ୍ତ୍ୱେ ଆଜି ମାନେ ଅତ୍ୟଧିକ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ଜମି ଜମା ସମ୍ବନ୍ଧୀୟ କେସରେ ଆଜି ଫସି ଯାଇପାରନ୍ତି, ସତର୍କ ରହିବେ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଆଶା ଥିଲା ଆଜି ମୋ କାମଟା ହେଇଯିବ, କିନ୍ତୁ ସେ ଆଶାଟା ଆଜି ନିରାଶାରେ ରହିବ। ନିଜର ଲୋକମାନଙ୍କ ସହିତ କିଛି ସମ୍ପର୍କ ଭଲ ରହିବ, କିଛି ମଧ୍ୟ ବାକବିତଣ୍ଡା ବି ଆଜି ରହିବ। ଭାଗିଦାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଏତେଟା ଲାଭ ମଧ୍ୟ ଆଜି ଆପଣଙ୍କୁ ଆସିବ ନାହିଁ। ଗୃହ ଜଞ୍ଜାଳ ବୃଦ୍ଧି ହେତୁ ମାନସିକ ଟେନସନ ଟିକେ ଦେଖାଦେବ। ସତର୍କତାର ସହ ଆଜି ଆଜ୍ଞା ଆପଣମାନେ କାମ କରନ୍ତୁ। ମାତ୍ର ଆପଣ ଦେଖିବେ ଆଜି ଗୃହରେ କିଛି ଆନନ୍ଦର ଉତ୍ସବ ଆଜି ମଧ୍ୟ ଦେଖାଦେବ। ସବୁ ଆଜ୍ଞା ଭଲ ହେବ। ଯଦି ଶରୀରଟା ଟିକେ ଯଦି ଖରାପ ରହିଲା, ଆପଣ ନିଜେ ଭାବିଲେ କିଛି କାମରେ ମନ ଲାଗିବ କି? ତେଣୁ ଆପଣମାନେ ଶରୀର ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ଉଚିତ ସମୟରେ ଉଚିତ ପଦକ୍ଷେପ ଆପଣମାନେ ନିଅନ୍ତୁ, ତା ଦେହରୁ ଲାଭ ମଧ୍ୟ ମିଳିବ। ଶତ୍ରୁମାନେ କେତେକାଂଶ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ନିନ୍ଦୁକମାନଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। କୌଣସି ନା କୌଣସି ବ୍ୟକ୍ତିମାନଙ୍କ ପାଖରୁ ଆଜି ସମ୍ମାନିତ ହେବାର ମଧ୍ୟ ଯୋଗ ରହୁଛି। ଭାତୃଭଗ୍ନୀଙ୍କ ସହିତ ଯେଉଁ ସମ୍ପର୍କଟିଏ କଟି ଯାଇଥିଲା, ଆଜି ପୁନଃ ଯୋଡ଼ି ହେବାର ଗୋଟେ ଯୋଗ ମଧ୍ୟ ରହୁଛି। ଭଲ ରହିଛି ସମୟ। ମାତ୍ର ଆପଣ ଦେଖିବେ ପିଲାମାନଙ୍କ ପ୍ରତି ଲାଗି ରହିଥିବା ସମସ୍ୟା ଗୁଡ଼ାକ ଆଜି ଗୋଟେ ଜଟିଳ ପରିସ୍ଥିତି ଧାରଣ କରିବ। ତେଣୁ ଆପଣମାନେ ପିଲାମାନଙ୍କ ପ୍ରତି ସେବା ଯତ୍ନ କରନ୍ତୁ। ତାଙ୍କର କଥା ଆଜି ବୁଝିବା ପାଇଁ ଚେଷ୍ଟା କରି ଯଦି ଆପଣ ସେ କାମଟାକୁ ସୁରୁଖୁରୁରେ ଆଜି କରିଦେଉଛନ୍ତି, ତାହେଲେ ଲାଭ ମିଳିବ, ନଚେତ ଆଜି ଗୋଟେ ମାନସିକ ଦୁଃଖ ଟିକେ ଭୋଗିବାକୁ ପଡ଼ିବ। ମହିଳାମାନଙ୍କର କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆଜି ସେମାନେ ଗତି କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ତାଙ୍କୁ ଆଜି ଗୋଟେ ଅସଫଳତାର ଯୋଗ। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କୁ ଆପଣମାନେ ଆରାଧନା କରନ୍ତୁ। କାରଣ ସିଏ ହେଉଛନ୍ତି ଆଜ୍ଞା ଜଗତର ନାଥ ପରା। ସମସ୍ତ ପ୍ରକାର ଦୁଃଖ ହରଣ କରିବା ପାଇଁ ମହାପ୍ରଭୁ ମାନେ ବାହୁ ପ୍ରସାରିକି ଆଜ୍ଞା ରହିଛନ୍ତି। ଆପଣମାନେ ମନ ଧ୍ୟାନ ଦେଇ ଗୋଟେ ହୃଦୟର ସହକାରେ ଜଗନ୍ନାଥଙ୍କର ସକାଳୁ ସକାଳୁ ଆରାଧନା କରନ୍ତୁ। ନହେଲେ ଉଠିଲା ବେଳେ ଯେତେବେଳେ ଆପଣ ଉଠୁଛନ୍ତି ଶେଯରୁ, ଆଜି ଆପଣ ଜଗନ୍ନାଥଙ୍କୁ ଗୋଟେ ମୁଣ୍ଡିଆଟିଏ ମାରି ଆପଣ ଆପଣଙ୍କର କାମକୁ ଆରମ୍ଭ କରନ୍ତୁ। ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କୁ ଆତ୍ମସନ୍ତୋଷ ଆସୁନଥିଲା, ସେ କାମରେ ଆପଣଙ୍କୁ ଖୁସି ମିଳିବ। ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶିରେ କିଛି କାମ ପାଇଁ ମନଟା ଟିକେ ଅସ୍ତବ୍ୟସ୍ତ ରହୁଥିଲା, ସେ କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ଅର୍ଥାତ୍ ଗୋଟେ ସୁଖକାରୀର ଦିନ ଆଜି ଗୋଟେ ରହିବ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଦେଶଗ୍ରସ୍ତର ଯୋଗ ରହିବ। ଅର୍ଥ ସମ୍ବନ୍ଧୀୟ ଚିନ୍ତା ଆଜି କେତେକାଂଶରେ ଦୂରୀଭୂତ ରହିବ। ଖର୍ଚ୍ଚ ମଧ୍ୟ ଆଜି ରହିବ, ମାତ୍ର ସେ ଖର୍ଚ୍ଚଟି କୌଣସି ପ୍ରକାର ଶୁଭଦାୟକରେ ଆଜି ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଗୋଟେ ପାରିବାରିକ ସ୍ତର ଗୋଟେ ଏକତ୍ରିତ ହୋଇ ଗୋଟେ କାମ କରିବାର ଆଜି ଗୋଟେ ଆପଣଙ୍କୁ ଗୋଟେ ଖୁସି ଆଜି ମଧ୍ୟ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ପ୍ରାପ୍ତି ଘଟିବ। ବଡ଼ ଆଶା କରିଥିଲେ ସେ ଆଶାଟା ପୂର୍ଣ୍ଣ ହବ, କିନ୍ତୁ ଟିକେ ଡେରି ଡେରି ଆଜି ଟିକେ ରହିବ। ଆପଣ ତ ଧୈର୍ଯ୍ୟ ଧରିଲେ ହେଲା, ଆଉ କ'ଣ ଅଛି ଆଉ। ଆହୁରି ବି ଯଦି ଦେଖିବା, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ହେତୁ ଆଜି ମାନସିକ ସ୍ତରରେ ମଧ୍ୟ ଆଜି କଷ୍ଟ ଆଜି ଆପଣଙ୍କୁ ଭୋଗିବା ପାଇଁ ପଡ଼ିପାରେ। ବିଭିନ୍ନ ପ୍ରକାର ନ୍ୟାୟିକ କାର୍ଯ୍ୟରେ ମଧ୍ୟ ଆଜି ଆପଣ ଫସି ଯାଇପାରନ୍ତି। ଆପଣଙ୍କର ସରଳତାର ସୁଯୋଗ ନେଇ ଲୋକମାନେ ଆଜି ଆପଣଙ୍କୁ ହଇରାଣ ହରକତ ଆଜ୍ଞା କରିବେ, କିନ୍ତୁ ବିଶେଷ ପ୍ରଭାବ ଆଜି ଆପଣଙ୍କ ଉପରେ ପଡ଼ିବ ନାହିଁ। ସମୟ ଉତ୍ତମ ରହିଛି, ଆପଣମାନେ ଧୈର୍ଯ୍ୟର ସହ କାମ କରନ୍ତୁ। ଧୈର୍ଯ୍ୟର ଫଳ ଆଜ୍ଞା ହେଉଛି ମିଠା। ଆହୁରି ଯଦି ଆମେ ଦେଖୁଛେ, କିଛି ଜିନିଷ ନୂଆ ଜିନିଷ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ବି ଆଜି ସମୟ ବି ଉତ୍ତମ ରହିଛି, ଆପଣ ଆଜି ଆରମ୍ଭ କରନ୍ତୁ, ଖୁସି ଆଜି ରହିବେ। କିଣାକିଣି ଯଦି କିଛି କରିବା ପାଇଁ ଚାହୁଁଛନ୍ତି, କିଣାକିଣି କଲେ ମଧ୍ୟ ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ ବା ନୂତନ ଦ୍ରବ୍ୟ ଆଜି କ୍ରୟ କରିବାର ଗୋଟେ ଯୋଗ ମଧ୍ୟ ଆଜି ଆପଣଙ୍କୁ ଦେଖାଦେଉଛି। ଏବଂ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଯେଉଁ ଗତି କରୁଥିଲେ, ଆଜି ଆପଣଙ୍କର ଆପୋଷ ବୁଝାମଣାରେ ସେ ସମସ୍ୟା ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଚିନ୍ତା ଆଜି କେତେକାଂଶରେ ତାଙ୍କର ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ଆଜି ଅହେତୁକ ସଫଳତା ମଧ୍ୟ ମିଳିବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଭଗବାନ ଶଙ୍କରଙ୍କର ଆପଣ ଆରାଧନା କରନ୍ତୁ। ସମୟଟି ଆଜ୍ଞା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ପରବର୍ତ୍ତୀ ରାଶି ତୁଳା ରାଶିରେ ଗୁରୁବାର ରହିଥିବା ତ ଆଜ୍ଞା ଘାତବାର ବି ଭୋଗ। ତ।
ତା ସହିତ ଘାତ ଚନ୍ଦ୍ର ବି ଆଜି ଭୋଗ ହେବା ପାଇଁ ରହୁଛି। ଯାହା କିଛି କରୁଛନ୍ତି ଟିକେ ଦେଖି ଚାହିଁ ଆପଣ ଆଜି କାମ କରନ୍ତୁ, କାରଣ ଆପଣ ଦେଖିବେ କାମ ଗୁଡ଼ାକ ସବୁ ଟିକେ ବିଳମ୍ବ ହେଇ ହେଇଯିବ। ବାହାରକୁ ବି ଯାତ୍ରା ଯଦି କରୁଛନ୍ତି, ଦେଖି ଚାହିଁ ଯାତ୍ରା କରନ୍ତୁ, ନହେଲେ ଶାରୀରିକ ଆଘାତ ଟିକେ ମିଳିବାର ଯୋଗ। ଅତ୍ୟଧିକ ଭଲ ପାଉଥିବା ଲୋକଟି ବି ଆଜି ଆପଣଙ୍କୁ କଷ୍ଟ ମଧ୍ୟ ଦେଇପାରେ। ମାତ୍ର ଆପଣ ଦେଖିବେ କିଛି ଆଶା ଗୋଟେ କରିନଥିବା ଜିନିଷ ମିଳିବାରେ ସେ ଜିନିଷଟା ଆଜି ମଧ୍ୟ ଆପଣଙ୍କୁ ମିଳିଯିବ। ଅର୍ଥାତ୍ ଗୋଟେ ଦ୍ରବ୍ୟ ଲାଭର ଗୋଟେ ଯୋଗ ମଧ୍ୟ ରହୁଛି। ସାହି ପଡ଼ିଶାମାନଙ୍କର ଟୁପୁରୁ ଟାପର ଆଜି ଆପଣଙ୍କୁ ଶୁଣିବାକୁ ମିଳିବ। ବନ୍ଧୁମାନଙ୍କର ସହଯୋଗ ଟିକେ ମିଳିବା ଟିକେ କମ୍ ଟିକେ ଆଜି ଦେଖାଦେବ। ମାତ୍ର ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। କୌଣସି ନା କୌଣସି ଭୂମି ସମ୍ବନ୍ଧୀୟ କେସ୍ରେ ଯେଉଁ ଆପଣ ପଡ଼ିଯାଇଥିଲେ, ଆଜି କେତେକାଂଶରେ ଲାଭ ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ଖୁସି ଖବର ମଧ୍ୟ ଆଜି ଆପଣଙ୍କ ପ୍ରାପ୍ତି ଘଟିବ। ଆର୍ଥିକ ସମସ୍ୟା ଟିକେ ଦେଖାଦେବ, ତଥାପି ଆଜି ଋଣଗ୍ରସ୍ତ ବି ହେବାକୁ ପଡ଼ିପାରେ। ତେଣୁ ଆପଣମାନେ ଯେତିକି ଆଜ୍ଞା ଅଛି ଆପଣଙ୍କ ପାଖରେ ସେତିକି ଖର୍ଚ୍ଚ କରନ୍ତୁ, ଋଣ କରନ୍ତୁ ନାହିଁ। ପିତାମାତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଆଜି କିଛି ଉନ୍ନତି ମଧ୍ୟ ଆଜି ରହିବ। ପାରିବାରିକ ସୁଖ ମଧ୍ୟ କେତେକାଂଶରେ ମିଳିବ। ବୈବାହିକ ଜୀବନରେ ଆଜି କିଛି ମଧୁରତା ମଧ୍ୟ ଆଜି ଆସିବ ଏବଂ ଉଚ୍ଚ ଆଶା ପୂର୍ଣ୍ଣ ହେବାର ଆଜି ବିଳମ୍ବିତ ଟିକେ ମଧ୍ୟ ରହିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ଚିନ୍ତା କେତେକାଂଶରେ ଆପଣଙ୍କୁ ଆଜି ଖୁସି ଆଣିଦେବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ତାଙ୍କୁ ମଧ୍ୟ ଆଜି ଅହେତୁକ ସଫଳତା ମଧ୍ୟ ମିଳିବ। ମହିଳାମାନେ ମାନସିକ ସ୍ତରରେ ବିଭିନ୍ନ ପ୍ରକାର ଚିନ୍ତା ଆଜ୍ଞା ତାଙ୍କର ଟିକେ ଲାଗି ରହିବ, ତଥାପି ସେମାନେ ଆଜି ଖୁସି ଅନୁଭବ କରିବେ। ତେଣୁ ଆଜିର ଦିନରେ ଘାତଚନ୍ଦ୍ର ଏବଂ ଘାତବାରକୁ ହଟେଇବା ପାଇଁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଭଗବାନ ନୃସିଂହଙ୍କର ଆଜି ଆରାଧନା କରନ୍ତୁ। ନଚେତ୍ ଓଂ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋ ମୁଖಂ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହಂ, ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ବିଛା ରାଶିରେ କିଛି ନା କିଛି କାର୍ଯ୍ୟ ପାଇଁ ଆଜି ବିଦେଶଗ୍ରସ୍ତର ଯୋଗ ରହୁଛି। ଜଣେ ବିଜ୍ଞ ବ୍ୟକ୍ତିଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। କିଛି ନା କିଛି କାମରେ ଯେଉଁ ମନଟା ଟିକେ ଲାଗୁନଥିଲା, ସେ କାମଟା ମଧ୍ୟ ଆଜି କେତେକାଂଶରେ ସୁରୁଖୁରୁରେ ଆଜି ରହିବ। ଦେବତାମାନଙ୍କର ଦର୍ଶନ ମଧ୍ୟ କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବାରୁ ମନଟା ଆଜି କେତେକାଂଶରେ ଖୁସି ରହିବ। ମାତ୍ର ଅର୍ଥ ସମସ୍ୟା ସମାଧାନ ଆଜି ବିଳମ୍ବିତ ଟିକେ ଦେଖାଦେବ। ଆୟ ଅଳ୍ପ ରହିଛି, କିନ୍ତୁ ଖର୍ଚ୍ଚର ପରିମାଣ ଟିକେ ଅତ୍ୟଧିକ ଆଜି ରହିବ। ସେ ଖର୍ଚ୍ଚଟି କୌଣସି ପ୍ରକାର ଶୁଭ କାର୍ଯ୍ୟରେ ମଧ୍ୟ ଆଜି ରହିପାରେ। ବିଶିଷ୍ଟ ବ୍ୟକ୍ତିମାନଙ୍କର ସହଯୋଗ ଆଜି ସମ୍ପୂର୍ଣ୍ଣ ରୂପେ ଆଜି ଆପଣଙ୍କୁ ମିଳିବ। କୋର୍ଟ କଚେରୀ ମାମଲାରେ ବି ଆଜି ଆପଣଙ୍କୁ ଯେଉଁ ପଡ଼ିଛନ୍ତି, କିଛି ଶୁଭ ଖବର ମିଳୁ ବା ନଚେତ୍ ଶୁଭ ଖବର ପାଇବା ପାଇଁ ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ଦେଖାଦେବ। ନିନ୍ଦୁକମାନେ ନିନ୍ଦା କରିବେ, ମାତ୍ର ଶତ୍ରୁମାନେ ଆଜି କେତେକାଂଶରେ ମିତ୍ରତାର ବନ୍ଧୁତା ସ୍ଥାପନ ଆଜି କରିବେ। ବୈବାହିକ ଜୀବନରେ ଯେଉଁ ଝଡ଼ ଗୋଟେ ରହିଥିଲା, ଆଜି ଗୋଟେ ଖୁସିର ବାର୍ତ୍ତା ଆପଣଙ୍କୁ ଆଜି ପ୍ରଦାନ କରିବ। ଭାତୃଭଗ୍ନୀଙ୍କର ସ୍ନେହ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। କିଛି କଥାକୁ ନେଇ ବିଭିନ୍ନ ଲୋକମାନେ ଯେଉଁ ସମାଲୋଚନା କରୁଥିଲେ, ଆଜି ସେ ସମାଲୋଚନାଟା ବନ୍ଦ ରହିବ। ଆପଣଙ୍କୁ ଆଜି ମଧ୍ୟ ଖୁସି ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ ଆଗ୍ରହର ଭାବ ମଧ୍ୟ ଆଜି ରହିବ। ବିଦ୍ୟାର୍ଥୀମାନେ ତାଙ୍କୁ ମଧ୍ୟ ଲାଭ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ସ୍ତରରେ ସେମାନେ ବି ଆଜି ଖୁସି ଆଜ୍ଞା ରହିବେ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ଆଜି ତ ଜନ୍ମାଷ୍ଟମୀ ପାଇଁ ଯେଉଁ ପ୍ରକାର ଉତ୍ସବ ଯେଉଁ ରହିଛି, ଆପଣମାନେ ଆଜି କିଛି ମନ୍ଦିରରେ, ବିଷ୍ଣୁ ମନ୍ଦିରରେ ଆପଣମାନେ ଆଜି କିଛି ପାଚିଲା କଦଳୀ ଆଜି ଆପଣ ଦାନ ଦିଅନ୍ତୁ। ଆପଣ ଦେଖିବେ ଯେଉଁ ସମସ୍ୟା ଲାଗି ରହୁଥିଲା, ସେ ସମସ୍ୟାଟା ଆଜି କେତେକାଂଶରେ ଦୂରୀଭୂତ ରହିବ। ପରବର୍ତ୍ତୀ ରାଶି ଧନୁରାଶିରେ ଘାତଚନ୍ଦ୍ର ବି ଆଜ୍ଞା ଭୋଗ ରହିଛି। ବାହାରକୁ ଯାତ୍ରା କଲାବେଳେ ଦେଖି ଚାହିଁକି ଯାତ୍ରା କରିବେ, ନଚେତ ଗୋଟେ କଳହର ଯୋଗ, ଶାରୀରିକ ଆଘାତ ମଧ୍ୟ ପାଇପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟରେ ମନୋନିବେଶ କରିବେ, ସେ କାମରେ ଆଜି ଅଳ୍ପ ଲାଭ ମିଳିବ। ବଡ଼ ଆଶା କରିଛନ୍ତି, ଆଜି କେତେକାଂଶରେ ତାହା ଅଳ୍ପ ଆକାରରେ ଆପଣଙ୍କୁ ମିଳିବ। ଗୃହ ଜଞ୍ଜାଳ ଆଜି ବୃଦ୍ଧି ଘଟିବ।
ସ୍ୱାଦିଷ୍ଟ ଭୋଜନ ମିଳିବ, କିନ୍ତୁ କର୍ମକ୍ଷେତ୍ର ପରେ ଅତ୍ୟଧିକ ଆଜି ଟିକେ ପରିଶ୍ରମ ଟିକେ କରିବା ପାଇଁ ବି ପଡ଼ିପାରେ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ, ମାତ୍ର ଆୟ ମଧ୍ୟ ଆଜି ଉତ୍ତମ ରହିଛି। ତଥାପି ଆଜ୍ଞା ସେଇଭଳି ବି ଆଜି ଖର୍ଚ୍ଚ ରହିବ। ଅର୍ଥାତ୍ ଦେଖନ୍ତୁ, ମନ ମୁତାବକ ଆଜି ଆୟ ମିଳିବ ନାହିଁ। ଆବଶ୍ୟକତା ଆଜି ମଧ୍ୟ ଆପଣଙ୍କର ପୂର୍ଣ୍ଣତା ଆଜି ରହିବ। କୌଣସି ନା କୌଣସି କାମକୁ ନେଇ ଯେଉଁ ଗୋଟେ ନିଜର ଲୋକମାନଙ୍କ ସହିତ ଗୋଟେ ମନମାଳିନ୍ୟ ରହୁଥିଲା, ଆଜି ସେ ମନମାଳିନ୍ୟରେ କେତେକାଂଶରେ ଆପଣଙ୍କୁ ଖୁସି ମିଳିବ। ତଥାପି ଆଜି ପାରିବାରିକ ଦୁଃଖ ଆଜି ଆପଣଙ୍କୁ ଭୋଗିବା ପାଇଁ ପଡ଼ିପାରେ। ଭାତୃଭଗ୍ନୀଙ୍କ ପାଖରୁ ଆଜି ସ୍ନେହ ମିଳିବା ପରିବର୍ତ୍ତେ ଆପଣଙ୍କୁ ଆଜି କଟୁବାକ୍ୟ ମଧ୍ୟ ଶୁଣିବାକୁ ପଡ଼ିପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ହଠାତ୍ ଖରାପ ହେବାରୁ କିଛି ଧନ ମଧ୍ୟ ଆଜି ଖର୍ଚ୍ଚ ରହିବ। ଆପଣ ଦେଖିବେ, ମାନସିକ ସ୍ତରରେ ଆଜି ଗୋଟେ ଦ୍ୱନ୍ଦ୍ୱର ଭାବ ଆଜି ଟିକେ ଦେଖାଦେବ। ତଥାପି ଆପଣମାନେ ତ ଆଜ୍ଞା ଈଶ୍ୱର ବିଶ୍ୱାସୀ, ମାତ୍ର ଟିକେ କ୍ରୋଧୀ। ଆଜି କ୍ରୋଧକୁ ଟିକେ ଶାନ୍ତ ରଖନ୍ତୁ ଆଜ୍ଞା। ଭଗବାନଙ୍କ ଉପରେ ଟିକେ ଅତ୍ୟଧିକ ଭରସା ଆଜି ଟିକେ ରଖନ୍ତୁ। ଯାହା ବି କରୁଛନ୍ତି, ଭାବିଚିନ୍ତିକି କାମ କରନ୍ତୁ। ବିପଦ କେତେକାଂଶରେ ଖଣ୍ଡନ ରହିବ, ନଚେତ ଆଜ୍ଞା ବିପଦ ଆଜ୍ଞା ମାଡ଼ି ଆସିବ। ଆଜି ଯେତେ ଦୂର ସମ୍ଭବ ଅଧିକା କଥାବାର୍ତ୍ତା କରନ୍ତୁ ନାହିଁ, ଅଳ୍ପ କଥାବାର୍ତ୍ତା କରନ୍ତୁ। ଆବଶ୍ୟକ ଅନୁସାରେ ଆପଣ ଆଜି ନିଷ୍ପତ୍ତି ନିଅନ୍ତୁ। ସମୟର କାଳଚକ୍ରରେ ମଧ୍ୟ ଆଜି ଆପଣଙ୍କୁ ପଡ଼ିବାକୁ ପଡ଼ିପାରେ। ସତର୍କ ଆଜ୍ଞା ରହିବେ। ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି କେତେକାଂଶରେ ତାହା ଦୂରୀଭୂତ ରହିବ। ମାତ୍ର ଆଜି କୋର୍ଟ କଚେରୀ ବା ଥାନା ଫାଣ୍ଡି କେସରେ ଆଜି ପଡ଼ିପାରନ୍ତି। ଜମିଜମା ସମ୍ବନ୍ଧୀୟ କେସରେ ଆଜି ଆପଣଙ୍କୁ ଲାଭ ମିଳିବ, ମାତ୍ର ମାନସିକ ସ୍ତରରେ କଷ୍ଟ ମଧ୍ୟ ଆଜି ଆପଣଙ୍କୁ ଲାଗିକିରି ରହିବ। କିନ୍ତୁ ଆପଣ ଦେଖିବେ, ପରିବାର ଭିତରେ ଆଜି କିଛି ଉତ୍ସବର ଆୟୋଜନ ମଧ୍ୟ ରହିପାରେ। ଆଉ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କର ସହଯୋଗ ହେତୁ ଯେଉଁ ମନଟା ଟିକେ ଆଜ୍ଞା କଷ୍ଟ ରହୁଥିଲା, କେତେକାଂଶରେ ତାହା ଆଜି ସମାଧାନ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଏବଂ ଖୁସି ସେମାନେ ବି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଅତି ଆନନ୍ଦଦାୟକ ରହିବ। ତେଣୁ ଆପଣମାନେ ଆଜି ସକାଳୁ ସକାଳୁ ନିଜର ମନକୁ ଟିକେ ଶାନ୍ତ ରଖନ୍ତୁ। ଯାହା କିଛି କରୁଛନ୍ତି, ଭାବିଚିନ୍ତିକରି ନିଷ୍ପତ୍ତି ନେବା ସହ ପ୍ରଭୁ ହନୁମାନଙ୍କର ଆଜି ଆପଣ ଆରାଧନା କରନ୍ତୁ। କାରଣ ସେ ପରା ସମସ୍ତ ସଙ୍କଟକୁ ଆଜ୍ଞା ହରଣ କରନ୍ତି। ସେଥିପାଇଁ କୁହାଯାଇଛି ନା, ସଙ୍କଟ କଟେ ମିଟେଇ ସବ ପୀରା, ଯୋ ସୁମିରଇ ହନୁମତ ବଲବୀରା। ଭଗବାନ ହନୁମାନଙ୍କ ବା ଭକ୍ତରାଜ ହନୁମାନଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ, ବିଭିନ୍ନ ପ୍ରକାର ଆସୁଥିବା ସମସ୍ୟା ଫୁଲ ଭଳି ଆପଣଙ୍କ ଉପରେ ଆଜି ପଡ଼ିବ। ପରବର୍ତ୍ତୀ ରାଶି ମକର ରାଶିରେ ଶତ୍ରୁମାନେ ଆଜ୍ଞା ଆଜି ପରାଜିତ ରହିବେ। ଯୋଉଠି ସମ୍ମାନ ମିଳୁଛି, ସେଠି ଆଜି ସମ୍ମାନ ମିଳିବ। ମାନେ ଦେଖିବେ, ଗୋଟେ ରାଜ ସମ୍ମାନ ପ୍ରାପ୍ତିର ଗୋଟେ ଯୋଗ। ବିଭିନ୍ନ ପ୍ରକାର କାମରେ ନିଜକୁ ସାମିଲ କରି ଆଜି ଖୁସି ଅନୁଭବ କରିବେ। ଦୂରଯାତ୍ରାର ଯୋଗ ମଧ୍ୟ ରହୁଛି। ସୁସମାଚାର ମିଳିବ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କର ସହିତ ଆଜି ମିଳାମିଶା କରିବାର ସୌଭାଗ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଶା କରିନଥିବା କାମରେ କେତେକାଂଶରେ ଆଜି ଖୁସି ରହିବେ। କୋର୍ଟ କଚେରୀ ମାମଲାରୁ କିଛି ଶୁଭ ଖବର ଆଜି ଆପଣଙ୍କୁ ମିଳିବ। ଜମି ଜମା ସମ୍ବନ୍ଧୀୟ କେସ୍ ଯେଉଁ ପଡ଼ିଥିଲେ, କେତେକାଂଶରେ ଆପଣଙ୍କୁ ଆଜି ଖୁସି ଖବର ମିଳିବ। ଅର୍ଥାତ୍ ଦେଖିବା ପାଇଁ ଗଲେ ଗୋଟେ ଆର୍ଥିକ ସମସ୍ୟା ଦେଇ ଯେଉଁ ଗତି କରୁଥିଲେ, ତାହା ଆଜି କେତେକାଂଶରେ ସମାଧାନ ରହିବ। ଶତ୍ରୁମାନେ ମିତ୍ରତାର ବନ୍ଧୁତା ତ ଆଜ୍ଞା ସ୍ଥାପନା କରିବେ। ନିନ୍ଦୁକମାନେ ମଧ୍ୟ ଆଜି ପ୍ରଶଂସା କରିବେ। ଦୂରସ୍ଥାନକୁ ବି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଅଳ୍ପ ଧନ ଆଜି କିଛି ଖର୍ଚ୍ଚ ରହିବ, କିନ୍ତୁ ଆଦାୟଟା ଆଜି ଭଲ ଆପଣଙ୍କ ପାଇଁ ରହିଛି। ତଥାପି ଆଜ୍ଞା ଦେଖନ୍ତୁ, ଯାହା ବି କରୁଛନ୍ତି ଗୋଟେ ଭାବିଚିନ୍ତିକି ନିଷ୍ପତ୍ତି ନେବେ। ଅଚାନକ ନିଷ୍ପତ୍ତି ଆଜ୍ଞା କାହା ପାଇଁ ବି ଭଲ ନୁହଁ କି ଆମ ପାଇଁ ବି ମଧ୍ୟ ଭଲ ନୁହଁ। ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ, ଏହା ଶାସ୍ତ୍ରର ଉକ୍ତି ଆଜ୍ଞା। ତାପରେ ବି ଯଦି ଆମେ କିଛି କାମ କରିବା ବା ଶୁଭ କାମ କିଛି କରୁଛେ, ତାହେଲେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ କିଛି ପରାମର୍ଶ ଆଜି ଆପଣ ନିଅନ୍ତୁ। ସମୟଟା ବି ବହୁତ ଆଜ୍ଞା ଆପଣଙ୍କ ପାଇଁ ଭଲ ରହିବ। କାରଣ ଯେଉଁ ଅସ୍ଥିର ଚିତ୍ତ ଯେଉଁ ରହୁଛି, ଏଇ କାମ କରିବି, ସେ କାମ କରିବି, ଅସ୍ଥିର ଚିତ୍ତରେ ଆପଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ବଡ଼ ଆଶା କରିଥିଲେ ଅଳ୍ପ ଫଳ ମିଳିବ, ତଥାପି ଆଜ୍ଞା ଲାଭ ଆଜି ଆପଣଙ୍କୁ ମିଳିବ। ପାରିବାରିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ବି ସମାଧାନ ରହିବ। ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ ମଧ୍ୟ କରିବେ। ଭଲ ରହିଛି ସମୟ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଉତ୍ତମ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି ସମସ୍ୟା ତ ଆଜ୍ଞା ଲାଗିକିରି ରହିବ, କିନ୍ତୁ ସେମାନେ ଆଜି ମଧ୍ୟ ସମସ୍ୟାକୁ ହଟେଇ ସେମାନେ ମଧ୍ୟ ଆଜି ଖୁସି ମିଳିବ।
ତା ସହିତ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ତାଙ୍କୁ ଆଜି ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଭଲ ରହିଛି ସମୟ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ନିଜ ମନକୁ ଟିକେ ସ୍ଥିର ରଖି କିଛି ବୁଲା ଗାଈ ଗୋରୁମାନଙ୍କୁ ଆପଣ ଆଜି କିଛି ବାସି ରୁଟି କିମ୍ବା କିଛି ଖାଦ୍ୟ ତାଙ୍କୁ ଆଜି ଦିଅନ୍ତୁ। ଆପଣଙ୍କ ପାଇଁ ସମସ୍ୟା କେତେକାଂଶରେ ସମାଧାନ ରହିବ। ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶିରେ ଆଜି ଘାତବାର ବି ଆଜ୍ଞା ଆଜି ଭୋଗ, ମାନେ ଗୋଟେ କାମ ହଉ ହଉ ଆଜ୍ଞା ଆଜି ଅଟକି ଯିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, କିନ୍ତୁ ପରିବାର ଭିତରେ ଯେଉଁ ଶ୍ରଦ୍ଧାଟା ଟିକେ ମିଳୁଥିଲା, ଶ୍ରଦ୍ଧା ମିଳିବା ଟିକେ ଆଜ୍ଞା କମ୍ ରହିବ। କିନ୍ତୁ ଆର୍ଥିକ ସୁଖ କେତେକାଂଶରେ ଆଜି ଆପଣଙ୍କୁ ମିଳିବ। ଖର୍ଚ୍ଚ ତ ଆଜ୍ଞା ସେଇଭଳିଆ ରହିଛି। ଆଉ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କର ସଂସ୍ପର୍ଶରେ ଆସିବାରୁ ଲୋକମାନେ ଆଜ୍ଞା ଶ୍ରଦ୍ଧା କରିବେ, କିନ୍ତୁ ଆଜି ଅତ୍ୟଧିକ ନିନ୍ଦୁକମାନେ ଆଜି ନିନ୍ଦା କରିବେ। ଭଲ ପାଉଥିବା ଲୋକଟି ଆଜ୍ଞା ଆଜି ଆପଣଙ୍କ ହାତକୁ ଛାଡ଼ି ଦେଇପାରେ। ସତର୍କ ରହିବେ। ଯାହା ସାଙ୍ଗରେ ବି ମିଳାମିଶା କରୁଛନ୍ତି, ଭାବିଚିନ୍ତି ମିଳାମିଶା ବି ଆଜି କରନ୍ତୁ। ନୂତନ ବନ୍ଧୁର ଆଜ୍ଞା ଆଜି ପ୍ରାପ୍ତି, ତା ସହିତ ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ଗୃହରେ ରହିବ। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ମିଳିବ। ତା ଏବଂ ଦେଖିବେ ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି କେତେକାଂଶରେ ସୁଧାର ଆଜି ଆସିବ। କିଛି ଜିନିଷ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଯଦି ଅର୍ଥ ଅଛି ଆପଣ କିଣାକିଣି କରନ୍ତୁ, ନଚେତ ଆପଣ ଟିକେ ରହିଯାଆନ୍ତୁ। ଘାତ ବାର ଆଜ୍ଞା ଭୋଗ ହେଉଛି ନା, କାରଣ ବିଭିନ୍ନ ପ୍ରକାର କାମରେ ବି ଆଜ୍ଞା ବିଳମ୍ବିତ ରହିବ। ମାନେ କଥା ଦେଇଥିବେ ଗୋଟେ, କିନ୍ତୁ କାମ ହେଇଯିବ ଆଜ୍ଞା ଆଉ ଗୋଟେ। କଥା ଦେଇକିରି କଥା ରକ୍ଷା କରି ନ ପାରିବାରୁ ଲୋକଙ୍କ ପାଖରୁ ମଧ୍ୟ କିଛି ଅପନିନ୍ଦା ମଧ୍ୟ ଶୁଣିବାକୁ ମିଳିବ। ଆହୁରି ବି ଯଦି ଦେଖିବା, କୋର୍ଟ କଚେରୀ ମାମଲାରେ ବି ପଡ଼ିଛନ୍ତି, ଏତେଟା ଶୁଭଦାୟକ ଫଳ ଆପଣଙ୍କୁ ମିଳିପାରିବ ନାହିଁ। ପିଲାମାନଙ୍କ ପାଇଁ ସମସ୍ୟା ମଧ୍ୟ ଆଜି କେତେକାଂଶରେ ମୁଣ୍ଡ ଟେକିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଶୁଭଦାୟକ ମଧ୍ୟ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ସହ କିଛି ଅଳ୍ପ କିଛି ଖୁସି ସେମାନେ ଅନୁଭବ କରିବେ। ତେଣୁ ଆଜି ଆମେମାନେ ଅଯଥା କଥାରୁ ଯଦି ଆମେ ନିବୃତ୍ତ ରହି ନିଜ ନିଜର କାମ ଉପରେ ଅତ୍ୟଧିକ ଫୋକସ୍ କରିବା, ତାହେଲେ ଆମକୁ ଆଜି କେତେକାଂଶରେ ଖୁସି ଆଜ୍ଞା ମିଳିବ। ସବା ଶେଷ ରାଶିରେ ମୀନ ରାଶି, ଗୋଟେ ଭଲ ସୁଖର ଦିନଟିଏ ଆଜ୍ଞା ରହିଛି। ବହୁତ ଦିନ ହେଲାଣି ଗୋଟେ ମାନସିକ କଷ୍ଟ ପୁଳାଏ ପାଇ ପାଇକିରି ଯେଉଁ ଗୋଟେ ମନଟା ଗୋଟେ ବିଷ ହେଇଥିଲା, ଆଜି କେତେକାଂଶରେ ଆଜ୍ଞା ଆପଣଙ୍କୁ ଖୁସି ମିଳିବ। ମାନେ ନ ହଉଥିବା ତ କାମଟା ହେଇଯିବ, କିମ୍ବା ହଜି ଯାଇଥିବା ଦ୍ରବ୍ୟ ଆଜି ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ କେତେକାଂଶରେ ଅନୁଭବ କରିବେ। କେତେକାଂଶରେ ଆଶା ମଧ୍ୟ ଆଜି ଆପଣଙ୍କର ପୂର୍ଣ୍ଣତା ରହିବ। ବିଦେଶଗ୍ରସ୍ତର ଯୋଗ ମଧ୍ୟ ରହୁଛି ଏବଂ କିଛି ନା କିଛି ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବାରୁ ଆଜି ମନଟା ଯେଉଁ ଟିକେ ଅସ୍ଥିର ରହିଥିଲା, ତାହା ଆଜି ସ୍ଥିରତା ମଧ୍ୟ ଆଜି ଆସିବ। ମାଙ୍ଗଳିକ ଉତ୍ସବ ପାଇଁ କିଛି ଆଲୋଚନା ଚକ୍ର ମଧ୍ୟ ଆଜି ଗୃହରେ ରହିପାରେ। କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିବେ। ତା ସହିତ କିଛି କେସ୍ ବାସରେ ପଡ଼ିଛନ୍ତି, କିଛି ଶୁଭ ଖବର ଆଜି ମିଳିବ। ଭଲ ରହିଛି ଆଜ୍ଞା ଆପଣଙ୍କ ପାଇଁ। ପରିବାର ଭିତରେ ଯେଉଁ ଗୋଟେ ମାନେ କଳିକଜିଆ ଲାଗି ରହୁଥିଲା, ଆପଣ ଦେଖିବେ ଯେ କେତେକାଂଶରେ ବି ସମାଧାନ ରହିବ। ତୀର୍ଥସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଆୟ ମଧ୍ୟ ଉତ୍ତମ ରହିବ, ଖର୍ଚ୍ଚ ମଧ୍ୟ ସେଇଭଳି ଆଜ୍ଞା ରହିବ, କିନ୍ତୁ ଆଜି ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ କମ୍ ଟିକେ ଆଜି ରହିବ। ଆଉ ଜଣେ ପୁରାତନ ବନ୍ଧୁଙ୍କ ସହିତ ଦେଖା ସାକ୍ଷାତ ମଧ୍ୟ ଆଜି ରହିପାରେ। ଭଲ ରହିଛି ଆଜ୍ଞା ସମୟ। ମନ ଆଜ୍ଞା କଷ୍ଟ କରନ୍ତୁନି। ମାନେ କାନ୍ଦିବାର ଦିନଟା ସରିଯାଇଛି। ବର୍ତ୍ତମାନ ଆପଣ ଯେତେ ଖୁସିରେ ରହିବେ, ସେତେ ଆପଣ ଆନନ୍ଦ ଆପଣଙ୍କୁ ମିଳିବ। କ'ଣ ସେ ମନ କଷ୍ଟରୁ ଆଜ୍ଞା ମିଳିବ? ଖୁସି ରୁହନ୍ତୁ, ଲୋକମାନଙ୍କର ଉପକାର କରନ୍ତୁ, ଯଦି ସକ୍ଷ୍ୟ ଅଛି ଲୋକମାନଙ୍କର ଉପକାର କରନ୍ତୁ। ପିଲାମାନଙ୍କ ପାଇଁ ସମସ୍ୟା ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ କଷ୍ଟଦାୟକ ଟିକେ ରହିବ, ତଥାପି ସେମାନେ ଆଜି ଆଜ୍ଞା ଖୁସି ପାଇବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱରୁ ସେମାନଙ୍କୁ ଆଜି ମୁକ୍ତି ମିଳିବ। ତେଣୁ ଆପଣମାନେ ବିଶେଷ ଭାବରେ ଆଜି କିଛି ପକ୍ଷୀମାନଙ୍କୁ ଆଜି ଆଜ୍ଞା କିଛି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ନା, ସୁଖର ଦିନଟି ଅତି ସୁଖରେ ଆଜି ଆପଣଙ୍କର କଟିଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଯାହା ହଉ, ଆପଣମାନଙ୍କର ଭଲ ପାଇବା ମୋ ଉପରେ ଏମିତି ଆଜ୍ଞା ରହିଥାଉ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋ ଉପରେ ଆଜ୍ଞା ଏମିତି ବି ଅଜାଡ଼ି ଦେଉଥାନ୍ତୁ। ଆଉ ନିଜର ଭାବି ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ଆଉ ଯେଉଁ ବନ୍ଧୁମାନେ ଆମ ଚ୍ୟାନେଲକୁ ଯେ ସେମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଚିପି ଦିଅନ୍ତୁ। କାରଣ ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ ହେଉଛି, ସର୍ବପ୍ରଥମେ ଭିଡ଼ିଓଟି ଆପଣଙ୍କୁ ନୋଟିଫିକେସନ ମାଧ୍ୟମରେ ଯାଇ ପହଞ୍ଚିଯିବ। ଏବଂ ସମସ୍ତେ ସମସ୍ତଙ୍କର ଆସନ୍ତୁ ଆଜ୍ଞା ଉପକାର କରିବା, କାହାର ଅପନିନ୍ଦା ଆମେ ଆଜି କରିବା ନାହିଁ। ଏବଂ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କୁ ଆମେ ଆଜି ସଦୁପଦେଶ ଦେବା। ସମସ୍ତଙ୍କର ଶରୀର ଆରୋଗ୍ୟ ରଖିବା ଆମେ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ତା ସହିତ ଲୋକମାନଙ୍କର ମଙ୍ଗଳ କାମନା କରି ଆମେ ଆମର ନିଜର କାର୍ଯ୍ୟ ଯଦି ଆମେ ଆରମ୍ଭ କରିବା, ଆପଣମାନେ ଦେଖିବେ କୌଣସି ପ୍ରକାର ବିପଦ ଆପଣଙ୍କୁ ଆସିବ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ଆମେମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।